ଆଜି ବି ହଜିଗଲା ମାନବିକତା। ଶେଷରେ ମଣିଷକୁ କଲେ ବଳଦ। ବଳଦ ଭଳି ଜଣେ ଲୋକଙ୍କୁ ଜମିରେ କରାଯାଉଛି ହଳ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁରରେ। ପ୍ରେମକୁ ନେଇ ସୃଷ୍ଟି ହୋଇଛି ଏଭଳି ଦଣ୍ଡ। ଜଣେ ଆଉ ଜଣକୁ ପରସ୍ପର ଭଲ ପାଉଥିଲେ, କିନ୍ତୁ ପରିବାର ଏହାକୁ ସ୍ୱୀକୃତି ନ ଦେଇ ସେମାନଙ୍କୁ ଦଣ୍ଡ ସ୍ୱରୂପ ଜମିରେ ଗୋରୁ ଭଳି ହଳ କରିଥିଲେ। ଏହି ଖବର ଏବେ ମୋବାଇଲ ଠାରୁ ମୋବାଇଲକୁ ଘୁରି ବୁଲୁଛି। ଏଭଳି କାର୍ଯ୍ୟରେ ଲିପ୍ତ ଥିବା ଲୋକଙ୍କୁ ପୋଲିସ ଚିହ୍ନଟ କରି ଗିରଫ କରିବାକୁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ଏଭଳି ଘୃଣ୍ୟ କାମକୁ ସବୁଆଡ଼େ ନିନ୍ଦା କରାଯାଇଛି।